ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରାବନ୍ଧ ସ୍ଥିତ ସୀତା ପାହାଡ଼ରେ ଆଜି ଦେଖିବାକୁ ମିଳିଛି ହଜାର ହଜାର ଭକ୍ତ। ଯାହାକି ଏହି ସୀତା ପାହାଡ଼ ପୁରାଣ ପ୍ରସିଦ୍ଧ କିମ୍ବଦନ୍ତୀ ଅନୁସାରେ ଏଠାରେ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ପ୍ରତିବର୍ଷ ମକର ପରଦିନ ଏଠାରେ ମକର କାର୍ଯ୍ୟକ୍ରମ କରାଯାଏ ଏବଂ ବିଜୟ ଉତ୍ସବ ଅତି ଉଲ୍ଲାସର ସହିତ ପାଳନ କରାଯାଏ। ଏହି ବିଜୟ ଉତ୍ସବ ଯାହାକି ରାମଚନ୍ଦ୍ର ଅଯୋଧ୍ୟାରୁ ବିଜୟ ଲାଭ କରିବା ପରେ ଯେତେବେଳେ ଅଯୋଧ୍ୟା ଗମନ କରିଥିଲେ, ସେହି କଥାବସ୍ତୁ ଅନୁସାରେ ଆଜି ବା ପ୍ରତ୍ୟେକ ବର୍ଷ ମକର ପରଦିନ ଏଠାରେ ବିଜୟ ଉତ୍ସବ ପାଳନ କରାଯାଏ। ଏହି ଅବସରରେ ପାରଳାଖେମୁଣ୍ଡି ତଥା ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଏଠାରେ ସମାଗମ ହୁଅନ୍ତି। ଏହା ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ହୋଇଥିବା ହେତୁ ଆନ୍ଧ୍ର ଓ ଓଡ଼ିଶାର ହଜାର ହଜାର ଭକ୍ତ ଆସି ଏଠି ଦର୍ଶନ କରନ୍ତି। ଏଠି ମାତା ସୀତାଙ୍କ ମନ୍ଦିର, ହନୁମାନ ମନ୍ଦିର, ଶିବ ମନ୍ଦିର ତଥା ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ରହିଥିବା ହେତୁ ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ ଓ ବିଶେଷ କରି ଏଠାରେ ମକର ଲୋକ କରନ୍ତି, ମକର ବା ସଙ୍ଗାତ ସ୍ଥାପନ କରନ୍ତି। କିମ୍ବଦନ୍ତୀ କଥାବସ୍ତୁ ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ନିଜର ବନ୍ଧୁବାନ୍ଧବଙ୍କ ସହ ଆସି ଏଠାରେ ମକର ସ୍ଥାପନ କରିବାର ଦେଖିବାକୁ ମିଳିଛି। ଚାଲନ୍ତୁ ଦେଖିବା କିଭଳି ରହିଛି ଏଠାର ଜନସମାଗମ। ଦେଖନ୍ତୁ କିଭଳି ରହିଛି ନା ହଜାର ହଜାର ଭକ୍ତ ଏଠାକୁ ଆସୁଛନ୍ତି। ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି ସୀତା ପାହାଡ଼ରେ। ତ ଚାଲନ୍ତୁ, ସମସ୍ତଙ୍କୁ ସ୍ୱାଗତ ରହିଲା, ଆସନ୍ତୁ ସୀତା ପାହାଡ଼ ବୁଲନ୍ତୁ ଏବଂ ପୌରାଣିକ କଥାବସ୍ତୁ କିମ୍ବଦନ୍ତୀର ସୀତା ପାହାଡ଼ ଭ୍ରମଣ କରି ଯାଆନ୍ତୁ।